ସେ ଆସି ହଗ୍ କରି କିସ୍ କଲେ। ତାପରେ ଗୋଟେ ଛୁଆକୁ ତା ଛାତିର ଫଟୋ ଉଠିଲେ। ଏଇଟା କେମିତିଆ କଥା?
ହଉ, ଠିକ ଅଛି, ତୁ ଟେନସନ୍ ନେନି।
ତାକୁ କହୁଛନ୍ତି ତୁ ମୋ ତାଲା, ମୁଁ ତୋ ଚାବି।
ହଉ, ଠିକ ଅଛି, ତୁ ଟେନସନ୍ ନେନି ତୁ ଆଉ ଖାଲି
ସମସ୍ତେ ଭଲ ପାଇକି ଚାଲିଯିବେ, ତୁ ଆଉ ମୁଁ କି?
ଏଇଟା।
ମାଡ଼ ତ ମାଡ଼, କୁର୍ଛତ୍ରିଆ ମାଡ଼। ଚେୟାର ଉପରୁ ଘୋଷାଡ଼ି ଆଣିଲେ ଆଉ ଫଡ଼ିଆକୁ ଟାଣି ଟାଣି ନେଇ ବାହାରେ ନିସ୍ତୁକ ପିଟିଲେ। ଅବଶ୍ୟ ନ୍ୟୁଜ୍ ଚ୍ୟାନେଲରେ ସବୁ ମାଡ଼ର ଦୃଶ୍ୟ ଦେଖାଇବା ବାରଣ ରହିଛି, ତେଣୁ ହାଲକା ଫୁଲକା ଭାବେ ଦେଖି ନିଅନ୍ତୁ କିପରି ଚାଲିଛି ମାଡ଼। ମହିଳା ଆଉ ପୁରୁଷମାନେ ଏକତ୍ରିତ ହୋଇ ଯାହାକୁ ମାଡ଼ ମାରୁଛନ୍ତି, ସିଏ ହେଉଛନ୍ତି ଜଣେ ଶିକ୍ଷକ। ସେଇ ଯେଉଁ ଆଲବମ ଗୀତ ଥିଲା ରସିକିଆ ହିନ୍ଦୀ ମାଷ୍ଟର, ଇଏ ଶିକ୍ଷକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଝାଟିଅଡ଼ା ପଞ୍ଚାୟତର ଶ୍ରୀମା ଅରବିନ୍ଦ ଶିକ୍ଷା ସଦନରେ ହିନ୍ଦୀ ଶିକ୍ଷକ ସୁଭାଷ ଚାନ୍ଦ। ଛାତ୍ରୀମାନଙ୍କୁ ଏପରି ଅଶାଳୀନ ବ୍ୟବହାର କରିଛନ୍ତି ଯେ ଅଭିଭାବକମାନେ ଶୁଣି ତାଙ୍କୁ ପିଟି ପିଠି ଲାଲ କରିଦେଇଛନ୍ତି। ଶୁଣି ନିଅନ୍ତୁ ସେହି ଶିକ୍ଷକଙ୍କ ବିଷୟରେ ଛାତ୍ରୀମାନେ କ'ଣ କହୁଛନ୍ତି।
କ୍ଲାସର ଯାହା ଇନୋ ଯାହା ଦେଖାଅନେ କହିବେ ଦୀପିକା ତୋର ବ୍ଲାକ୍ ବ୍ଲାକ୍ କହୁଛନ୍ତି, ଦୀପିକା ତୋର କିସ ଖାଉଛି, ତା ଛାତି ଗୋଟେ ସମାନ ହେଉଛି, କିସ ଖାଉଛି, ତା ଦେହଟାକୁ ସିଏ ଠିକ୍ ଇଏ କରିକି ରଖିଛି। ଆଉ ସେ ନା ହେଉଛି ଆମର ସରସ୍ୱତୀ ପୂଜାରେ ଆଇଥିଲେ, ସେନ ଦେଖିଛନ୍ତି, କହୁଛନ୍ତି ହଁ ଦୀପିକା ଅଟା ସୁନ୍ଦର, ଏଟା ସୁନ୍ଦର, ଦୁନିଆ କଥା, ସଞ୍ଜିତା କଥା, ଦୁନିଆ କଥା କହୁଛନ୍ତି। ତାପରେ ସାର୍ କଣ କଥା କୁହନ୍ତି, ମୁଁ ଫେସବୁକ୍ର ଭିଡ଼ିଓ ଦେଖିକି ଆମକୁ କହିବେ ଏଠି ଏଟା କର, ସେଟା କର, ଇଏ କରିବେ। ଯେତେବେଳେ କ୍ଲାସ୍ରେ ପଢ଼ା ହେଉଥିବନି, ମାନେ ଆସିକି ତ ପଢ଼ାନ୍ତିନି, ଫଟୋ ଉଠିବେ, ଏଟା କର, ସେଟା କର ଦେଇକି ଭୁବନେଶ୍ୱର ଯାଇଥିଲେ, କ୍ଲାସ୍ କରିନଥିଲେ। ଦେଇ ଆମେ କହିଲେ ସାର୍ ଆପଣ ଯେ କ୍ଲାସ୍ କରିନାହାନ୍ତି, ଯେ ଏକ୍ଜାମ୍ ହେଲେ ଆମେ ଦେଖିବା କିସ ନା ମୁଁ ଯାଇଥିଲି ଭୁବନେଶ୍ୱର, ନା କିଛି ପାଇଁ ଯାଇଥିଲି, ନା ମୁଁ ଯାଇଥିଲି ହନିମୁନ୍ କରତେ, ତୁମର ବି ବୟସ, ତୁମର ବି ହନିମୁନ୍ କରତେ ଯିବ, ହଁ ଆମ ସହ, ମୋ ସହ ଯିବ, ତୁମେ ଯାହା ଖାଇବ ଯାହା ସବୁ ଫ୍ରି, ମୋ ସହିତ ହିଁ ତୁମେ ଯିବ।
ଆମ ସହ ଯିବ,
ମତେ ପିଟି ଦେଲେ, ଏଇ ହାଲି ହାଲି ହବ ପିଟି ଦେଲେ, ସେ ଆସି ହଗ୍ କରି କିସ୍ କଲେ। ତାପରେ ଗୋଟେ ଛୁଆକୁ ତା ଛାତିର ଫଟୋ ଉଠିଲେ। ଏଇଟା କେମିତିଆ କଥା?
ହଉ, ଠିକ ଅଛି, ତୁ ଟେନସନ୍ ନେନି।
ତାକୁ କହୁଛନ୍ତି ତୁ ମୋ ତାଲା, ମୁଁ ତୋ ଚାବି।
ହଉ, ଠିକ ଅଛି, ତୁ ଟେନସନ୍ ନେନି ତୁ ଆଉ ଖାଲି
ସମସ୍ତେ ଭଲ ପାଇକି ଚାଲିଯିବେ, ତୁ ଆଉ ମୁଁ କି?
ଏଇଟା।
ପୂର୍ବରୁ ମଧ୍ୟ ଏହି ଶିକ୍ଷକ ଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରି ହରଡ଼ ଘଣାରେ ପଡ଼ିଥିଲେ। ହେଲେ ସେତେବେଳେ ବିଦ୍ୟାଳୟ କମିଟି ଓ ଅଭିଭାବକମାନେ ବସି କଥାଟିକୁ ସମାଧାନ କରିଦେଇଥିଲେ। ହେଲେ କ'ଣ ହବ, ମତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ପୁଣି ଶିକ୍ଷକଙ୍କର ବାହାରି ପଡ଼ିଲା ପୁରୁଣା ରୋଗ। ଛାତ୍ରୀମାନଙ୍କୁ ହଗ୍ ଆଉ କିସ୍ କରି ପୁଣି ଅକଳରେ ପଡ଼ିଗଲେ। ଏପରିକି ଛାତ୍ରୀମାନେ ଯେତେବେଳେ ପରିସ୍ରା କରିବାକୁ ଶୌଚାଳୟକୁ ଯାଉଛନ୍ତି, ଶିକ୍ଷକ ଜଣକ ପରା ଲୁଚି ଲୁଚି ସବୁ ଦେଖନ୍ତି। ଏ କଥାକୁ ସୁଭାଷ ସାର୍ ନିଜେ ମାନିଛନ୍ତି। ଶୁଣନ୍ତୁ ତାଙ୍କର କଥା।
ମୁଁ ସୁଭାଷ ଚନ୍ଦ୍ର, ଏଇ ସ୍କୁଲର ହିନ୍ଦୀ ଟିଚର।
ସ୍କୁଲର ନାମ?
ଶ୍ରୀମା ଶିକ୍ଷା ସଦନ।
ପିଲାମାନେ ସବୁ ଅଭିଯୋଗ କରୁଛନ୍ତି, ଛାତ୍ରଛାତ୍ରୀମାନେ ସବୁ, ଛାତ୍ରୀମାନେ ସବୁ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ମାନେ କେଉଁ କେଉଁ କଲର୍ର ଇନର୍ ପିନ୍ଧୁଛନ୍ତି ସେ ବାବଦରେ ପଚାରୁଛନ୍ତି, ପୁଣି ହନିମୁନ୍ ବିଷୟରେ ଏହା ସବୁ କହୁଛନ୍ତି।
କିଛି ପଚାରିନି।
ପିଲାମାନେ ଅଭିଯୋଗ କରୁଛନ୍ତି।
ପିଲାମାନେ ଅଭିଯୋଗ କରୁଛନ୍ତି।
ଆଉ ଯୋଉ ଟଏଲେଟରେ ଯୋଉ ଲୁଚିକି ଦେଖୁଛନ୍ତି ବୋଲି କହୁଛନ୍ତି?
ନା, ମିଛ କଥା। ଟଏଲେଟ୍ ଯାଇନି।
କିନ୍ତୁ ପ୍ରଧାନ ଶିକ୍ଷକ ଯାହା କହୁଥିଲେ, ଏ ବାବଦରେ ଗୋଟେ ପ୍ରଥମ ଥର ମିଟିଂ ବସିଥିଲା, ସେଇଟାରେ ଆପଣ ସ୍ୱୀକାର କରିଥିଲେ ଯେ ହଁ, ଆପଣ ସେସବୁ କାମ କରିଛନ୍ତି ବୋଲି।
ନା, ସେଇଟା ଟଏଲେଟ୍ ଫଲେଟ୍ ସେଇଟା ନଥିଲା।
ହଁ, ଆପଣ ପିଲା ଆପଣ ପିଲାମାନଙ୍କୁ ଅଶ୍ଳୀଳ ଯେଉଁ ବ୍ୟବହାର କରୁଛନ୍ତି, ତାଙ୍କୁ ମାନସିକ ଯେଉଁ ତାଙ୍କୁ ଯନ୍ତ୍ରଣା ଦେଇଛନ୍ତି, ସେ ତାହା ସବୁ ଆପଣ ମାନିଥିଲେ ସେତେବେଳେ ମିଟିଂରେ?
ଏଇଟା ଏଇ ଲାଷ୍ଟ। ନା, ସେ ସବୁ ସେତେବେଳେ ମାନସିକ ନିର୍ଯାତନା ମୁଁ ଦେଇନଥିଲି।
ଅଶାଳୀନ ବ୍ୟବହାର କରୁଥିଲେ, ଯେଉଁ ପିଲାମାନଙ୍କୁ ଖରାପ କଥା କହୁଥିଲେ।
ସେଇଟା ସେମାନେ ଅଭିଯୋଗ ଆଣିଥିଲେ।
ହଁ, ସେଇଟା ଆପଣ ସେତେବେଳେ ସ୍ୱୀକାର କରିଥିଲେ।
ଆଜ୍ଞା।
ହଁ, ଆପଣ ଏଇ ଯେଉଁ କରୁଛନ୍ତି, ପିଲାମାନଙ୍କ ପ୍ରତି ଏଇ ଯେଉଁ ଅଶାଳୀନ ବ୍ୟବହାର କରୁଛନ୍ତି, ଏହା କେତେ ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ନୁହେଁ।
ତେବେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଶିକ୍ଷକଙ୍କୁ ଘେରିଯାଇ ମାଡ଼ ମାରିବା ପରେ ରାସଗୋବିନ୍ଦପୁର ଥାନା ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଶିକ୍ଷକ ସୁଭାଷଙ୍କୁ ଉଦ୍ଧାର କରି ଥାନାକୁ ନେଇ ପଚରାଉଚରା କରିଛନ୍ତି। ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ ମଧ୍ୟ ହିନ୍ଦୀ ଶିକ୍ଷକ ପୂର୍ବରୁ କରିଥିବା କାରନାମାକୁ ସ୍ୱୀକାର କରିଛନ୍ତି। ଆଉ ପୁଣି ଯେଉଁ ଘଟଣା ଘଟିଛି ତାର ଅଭିଯୋଗ ପାଇବା ପରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ରସିକିଆ ହିନ୍ଦୀ ମାଷ୍ଟର ଉପରେ ଶିକ୍ଷା ବିଭାଗ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ତେବେ ଆଜି ଗୋଟେ ସ୍କୁଲରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ଶିକ୍ଷକ, ହିନ୍ଦୀ ଶିକ୍ଷକ ପିଲାମାନଙ୍କୁ ଅସଦାଚରଣ କରନ୍ତି। ତା ପିଲାମାନେ ଅଭିଯୋଗ କରିଛନ୍ତି, ଅଭିଭାବକ ଅଭିଯୋଗ କରିଛନ୍ତି ଏବଂ ଉକ୍ତ ଶିକ୍ଷକକୁ ମାଡ଼ ବି ହେଇଛି।
ଆଜ୍ଞା।
କ'ଣ ଥିଲା ଘଟଣା?
ଘଟଣା ଥର ପୂର୍ବ ଜାନୁଆରୀ 30 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା ପ୍ରଥମ ଥର।
କୋଉଥିରେ?
ସେ ସ୍କୁଲ ଭିତରେ ପିଲାମାନେ ଏଲିଗେସନ୍ ଆଣିଥିଲେ ଏବଂ ସେ ଜାନୁଆରୀ ମାସ 30 ତାରିଖ।
କୋଉ ମାସ, କେ ମାସ?
ଏବଂ ସେଥିରେ ICC member, SMC member ଏବଂ ପିଲାମାନଙ୍କର ପ୍ୟାରେଣ୍ଟସ୍ ଏବଂ ସ୍କୁଲ ଷ୍ଟାଫ୍ ବସିକି ସମାଧାନ କରାହେଇଥିଲା।
ସେତେବେଳେ ବି ଅସଦାଚରଣ କରିଥିବାର ଅଭିଯୋଗ
ହଁ, ସେଇଟା ଥିଲା ସେତେବେଳେ।
ସେ ମାନିଥିଲେ, ସ୍ୱୀକାର
ହଁ, ସ୍ୱୀକାର କରିଥିଲେ।
ଏବେ କ'ଣ ହେଇଛି? ଆଜିର ଘଟଣା କ'ଣ?
ଆଜିର ଘଟଣା, ଦିନେ ସେ ରୋଷେଇ ରୁମ୍କୁ ଯାଇଥିଲେ। ସେଇଟା ହେଲା 2 ତାରିଖ ଘଟଣା। 2 ତାରିଖ ମୋତେ ପିଲାମାନେ ଏଲିଗେସନ୍ ଆଣିକି ଦେଲେ। ହେଲା କ'ଣ ନା, ଆମେ ସିଆଡ଼େ ପରିସର ଯାଇଥିଲୁ ଆଉ ହିନ୍ଦୀ ସାର୍ ଆମକୁ ଚାହିଁଥିଲେ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।